ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ପଛ ଭୋଗ ମଣ୍ଡପରେ କରାଯିବ ଏହି ଗୁପ୍ତ ନୀତି। ଏଥିପାଇଁ ଆବଶ୍ୟକ ସାମଗ୍ରୀକୁ ଦତ୍ତ ମହାପାତ୍ର ସେବାୟତଙ୍କୁ ଯୋଗାଇ ଦିଆଯାଇଛି। ଏମାନେ 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଏବଂ ବନକଲାଗି ନୀତି କରିଥାନ୍ତି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୁଇଟି କଥା। ଗୋଟିଏ କଥା ହେଉଛି ଯେ ଅଧିକ ସଂଖ୍ୟକ ସେବାୟତଙ୍କର ପରୀକ୍ଷା କରାଯିବ ବାହୁଡ଼ା ପୂର୍ବରୁ। ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେମିତି କଟକଣା ଲଗାଯାଇପାରିବ, ସେଥିପାଇଁ ଗୋଟେ ବଡ଼ ମାନସ ମନ୍ଥନ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆସନ୍ତାକାଲି ହେରାପଞ୍ଚମୀ ପୂର୍ବରୁ ଆଜି ଯେଉଁ ବନକ ଲାଗି ନୀତି, ଏ ରୀତିନୀତି ମହାପ୍ରଭୁଙ୍କର କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେହେତୁ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଥିଲା, ଯେହେତୁ ଆଗକୁ ବାହୁଡ଼ା ଯାତ୍ରା ରହିଛି, ବାହୁଡ଼ା ଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସେଇଭଳି କରାଯିବ ସେ ନେଇକି ଆଲୋଚନା କରାଯାଇଛି ଗତକାଲି ଛତିଶା ନିଯୋଗରେ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ କୋଭିଡ ଟେଷ୍ଟ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯିବ ସମସ୍ତଙ୍କର ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ ଏବଂ ସେମାନେ ଏହି ସମ୍ପୃକ୍ତ ସେବାୟତମାନେ ସାମିଲ ହୋଇପାରିବେ। ଏବଂ ଅନ୍ୟପଟେ ରହିଛି ଯେଉଁ ପୋଲିସ ଯେଭଳି ଭାବରେ ଶ୍ରୀଗୁଣ୍ଡିଚାରେ ତାର କାର୍ଯ୍ୟାନୁଷ୍ଠାନକୁ ନେଇକି କ୍ଷୁବ୍ଧ ପ୍ରକାଶ କରିବା ସହିତ ଯେଭଳି ଭାବରେ ବାହୁଡ଼ା ଯାତ୍ରା ତାର ପୁନରାବୃତ୍ତି ନ ହେବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଗୋଟେ ଯେଉଁ ଆସୁରାନ୍ସ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ସଂଗ୍ରାମ, ଆଜି କହିପାରିବା ଯେହେତୁ ଆଜି ସେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଆଜି ହେଉଛି ବନକ ଲାଗି ନୀତି ରହିଛି ଏବଂ ବନକ ଲାଗି ନୀତିକୁ ଦତ୍ତ ମହାପାତ୍ର ସେବାୟତମାନେ ଅନୁଷ୍ଠିତ କରାଇବେ। ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ଯେହେତୁ ଆଗକୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ହେରା ପଞ୍ଚମୀ, ଅର୍ଥାତ୍ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଗୋଟେ ଆରମ୍ଭ ହେବ ପ୍ରସ୍ତୁତି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ରହିଛି, ଆସନ୍ତାକାଲି ହେରା ପଞ୍ଚମୀ ରହିଛି। ଏ ଯେଉଁ ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବାୟତ କରିଥାନ୍ତି ଏବଂ କିଭଳି ଭାବରେ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ଏବଂ କ'ଣ କ'ଣ ଯେଉଁ ପ୍ରାକୃତିକ ରଙ୍ଗ ଦିଆଯାଇଥାଏ?
ଦେଖନ୍ତୁ, ମହାପ୍ରଭୁଙ୍କର ବନକ ଲାଗି ସିଏ ତ ହେଉଛନ୍ତି ସବୁଠାରୁ ସୁନ୍ଦର। ତାଙ୍କୁ ସୁନ୍ଦରରେ କହି ମାନେ ବିଶ୍ୱରେ ସବୁଠାରୁ ମହାପ୍ରଭୁ ହେଉଛନ୍ତି ଯେଉଁ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ସିଏ ପୁଣି ମଧ୍ୟ ଆମେ ଯେମିତି ଦାଢ଼ି ମାରୁଛୁ, ଆମେ ଯେମିତି କ୍ଷୌର ହେଉଛୁ, ମହାପ୍ରଭୁଙ୍କର ଇଏ ହେଲା ଏକ କ୍ଷୌର କର୍ମ ବା ମହାପ୍ରଭୁ ନିଜକୁ ଅଧିକ ଯେମିତି ଆସିବେ କାଲି ମହାଲକ୍ଷ୍ମୀ ଜଗତ ଜନନୀ ହେରା ପଞ୍ଚମୀରେ, ତେଣୁ ଆଜି ତାଙ୍କର ବନକ ଲାଗି। ରଥରେ ଯେତେବେଳେ ମହାପ୍ରଭୁ ଯାତ୍ରା କରିଥାନ୍ତି, ସେତେବେଳେ ସମସ୍ତ ଭକ୍ତମାନଙ୍କ ସହିତ ଯେତେବେଳେ ଦୈତାପତି ସେବକମାନଙ୍କ ସ୍ପର୍ଶ ହେଇଥାଏ, ଶରୀର ସ୍ପର୍ଶ ହେଇଥାଏ, କିଏ କର୍ପୂର ଲଗେଇ ଦେଲେଣି, କିଏ ବର୍ତ୍ତମାନ ଅଗରୁ ଚନ୍ଦନ ଲେପି ଦେଲେଣି, କିଏ ତୁଳସୀ ମାଳ ଦେଇଦେଲେଣି ପ୍ରଭୁଙ୍କୁ ଶ୍ରଦ୍ଧାରେ। ଏଇଭଳି ଭାବରେ ପଥଶ୍ରାନ୍ତ ହେଇକରି ଆସିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ସିଏ ଟିକେ ନାକୁ ମଳିନ ପଡ଼ିଥାଏ ବା ଟିକେ ନାକୁ ତାଙ୍କର କମି ଯାଇଥାଏ ବେଦୀପ୍ୟମାନ ଯେଉଁ କାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦ୍ୱିତୀୟ ଦିନର ଦର୍ଶନ। ଆଜି ଦିନରେ ମହାପ୍ରଭୁ ବନକ ଲାଗି ହେବେ। ଯେଉଁ ବନଜାତ ପଦାର୍ଥ ସବୁ ଅଛି, ମହାପ୍ରଭୁଙ୍କର ସମସ୍ତ ପ୍ରାକୃତିକ ରଙ୍ଗ, ହରିତାଳ, ତାପରେ ଶଙ୍ଖ ଭସ୍ମ, ବଡ଼ ଠାକୁର ଶଙ୍ଖ ଭସ୍ମରେ ଶୁଭ୍ର ତାଙ୍କର ଜ୍ୟୋତି ପ୍ରକାଶିତ ହେବ ଏବଂ କଳା କଳେବର କହ୍ନାଇ ମହାପ୍ରଭୁ ନିଜେ କଳା, ସେଇଟା ପ୍ରାକୃତିକ ଉପାୟରେ ତିଆରି ହେଇଥିବ। ସେ କଳାରେ ତା ଦେହରେ ସବୁଠୁ ମୁଖ୍ୟ ଦ୍ରବ୍ୟ ହେଲା କସ୍ତୁରୀ, ଯେଉଁଟାକି ନେପାଳରୁ ଆସିଥାଏ। କସ୍ତୁରୀ ମୃଗ ବୋଲି ଏକ ପ୍ରଜାତିର ମୃଗ ରହିଛନ୍ତି ହିମାଳୟର ତରାଇ ଅଞ୍ଚଳରେ। ସେଟା ନେପାଳ ରଜା ବା ନେପାଳ ନରେଶ ସେଟା ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିରକୁ, ଯେହେତୁ ସେ ଏକ
କେତେବେଳେ ସମୟ
ଏଇ ନୀତି ମହାପ୍ରଭୁଙ୍କର ଦେଖନ୍ତୁ, ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି। ଆଉ କିଛି ସମୟ ପରେ ସକାଳ ଧୂପ ବଢ଼ିବେ। ସକାଳ ଧୂପ ସରିଲା ପରେ ଭୋଗମଣ୍ଡପ, ଭୋଗମଣ୍ଡପ ସରିଲା ପରେ ଦ୍ୱିପହର ଧୂପ ବା ମଧ୍ୟାହ୍ନ ଧୂପ ହେବ ମହାପ୍ରଭୁଙ୍କର। ମଧ୍ୟାହ୍ନ ଧୂପ ପରେ ଆଉ ଗୋଟିଏ ନୀତି ଅଛି, ପଛ ଭଣ୍ଡ ବା ଭୋଗମଣ୍ଡପ। ସେଟା ସରିଲା ପରେ ଦତ୍ତ ମହାପାତ୍ର ବିଜେ କରିବେ। ତାଙ୍କର ଯେଉଁ ପ୍ରାକୃତିକ ରଙ୍ଗର ବିଭବ ପସରା ନେଇକରି ମହାପ୍ରଭୁଙ୍କର ଦୀର୍ଘ 3 ଘଣ୍ଟା 4 ଘଣ୍ଟା କାଳି ବନକ ଲାଗି।
ଯାହା ଆମକୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ ଏବଂ ତାଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଯେହେତୁ ଆଜି ରହିଛି ଦ୍ୱିତୀୟ ଦିନ ରହିଛି ଆଡ଼ପ ମଣ୍ଡପ ଦର୍ଶନ, ଯେହେତୁ ଚଳିତ ବର୍ଷ କଟକଣା ରହିଛି, ଭକ୍ତଙ୍କର ପ୍ରବେଶ ବାରଣ ରହିଛି, ସେଥିପାଇଁ ସମସ୍ତ ନୀତି ମଧ୍ୟ ଠିକ୍ ତ୍ୱରାନ୍ୱିତ ଭାବେ କରାଯାଉଛି ଏବଂ ଶୃଙ୍ଖଳିତ ଭାବେ ମଧ୍ୟ କରାଯାଉଛି। ସଂଗ୍ରାମ।